ନବରଙ୍ଗପୁର ସଦର ମହକୁମା 15 ନମ୍ବର ୱାର୍ଡ ବାସିନ୍ଦାଙ୍କ ଘରଡିହ ପଟା ପାଇଁ ପ୍ରଶାସନଙ୍କ ନିକଟରେ ଦାବି କଲା ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ। ଆଜି ନବରଙ୍ଗପୁର ସଦର ମହକୁମା 15 ନମ୍ବର ୱାର୍ଡର ତୋଟାସାହିର ଘରଡିହ ପଟାରୁ କେତେ ବଞ୍ଚିତ ପରିବାର ବସବାସ କରୁଥିବା ସାହି ବାସିନ୍ଦାଙ୍କ ଓଡ଼ିଶା ସରକାରଙ୍କ ଘୋଷଣା କରିଥିବା ମୌଳିକ ଦାବି ତୋଟାସାହି ବାସିନ୍ଦାଙ୍କ ପାଇଁ ସହଯୋଗର ହାତ ବଢ଼ାଇଲା ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ। ଆଜି ମହାସଂଘର ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ଶ୍ରୀ କେ ବାଲାରାଜୁ ଆଚାରୀଙ୍କ ନେତୃତ୍ୱରେ ତୋଟାସାହିର ପ୍ରାୟ 200ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦା ଏକତ୍ରିତ ହୋଇ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ପ୍ରାଇମେରୀ ସେକ୍ସନ ଶ୍ରୀଯୁକ୍ତ ପରିଛା ବାବୁଙ୍କୁ ଦାବିପତ୍ର ଦେବାରୁ ଗ୍ରହଣ କରିଥିଲେ। ଆଜିର ଏହି ଦାବିପତ୍ର ଦେବା ଅବସରରେ ମହାସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବର୍ତ୍ତ ହରିଜନଙ୍କ ସହିତ 15 ନମ୍ବର ୱାର୍ଡର ପାପାରାଓ, ରାଜେନ୍ଦ୍ର ବାଘ, ବୁଟି ଭତ୍ରା, ସୁରେଶ ଭତ୍ରା, ଚିନ୍ତାମଣି ହରିଜନ, ରମଣୀ ପ୍ରଧାନ, ସୁରେଖା ଦାସ, ବଞ୍ଚିତ ସାହିର ପଟା ପାଇନଥିବା ପରିବାର ପ୍ରମୁଖ ଉପସ୍ଥିତିରେ ଦାୟିତ୍ୱରେ ଥିବା ସେକ୍ସନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିବାରୁ ସେକ୍ସନ ଅଫିସର 15 ନମ୍ବର ୱାର୍ଡରେ ବସବାସ କରିଆସୁଥିବା ବସ୍ତି ବାସିନ୍ଦା ଓ ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘକୁ କହିଛନ୍ତି କି ମୁଁ ଜିଲ୍ଲାପାଳଙ୍କୁ ଆପଣ ଦେଇଥିବା ସ୍ମାରକପତ୍ର ପ୍ରଦାନ କରିବି ଓ ଜିଲ୍ଲାପାଳଙ୍କ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ ବୋଲି ତୋଟାସାହି ବାସିନ୍ଦାଙ୍କୁ କହିଥିଲେ। ତାହା ଶୁଣି ଆଗାମୀ ମାସକ ଭିତରେ ଯଦି କୌଣସି ସମାଧାନର ବାଟ କାଢ଼ି ସମାଧାନ ପ୍ରଶାସନ ନ କରନ୍ତି, ତାହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପନ୍ଥା ନେବୁ ବୋଲି ପଟାରୁ ବଞ୍ଚିତ ତୋଟାସାହି ବାସିନ୍ଦା କହିଛନ୍ତି।
ଆମେ ସଂଘକୁ ଜଣାଇଥିଲୁ, ସଂଘର ମେମ୍ବର ଅଛୁ। ଏବେ ଆମେ ଏଠି ଟୋଟାସାହିରେ ବହୁତ ଗରିବ ଲୋକ ଅଛୁ। ଆଜି 70 ବର୍ଷ ହେବ ଆମେ ସବୁ କୁଲି ବୃତ୍ତି କରି ବଞ୍ଚୁଛୁ ଏଠି। ଆଉ ଆଜି ପର୍ଯ୍ୟନ୍ତ ଅଧେ ଲୋକକୁ ପଟ୍ଟା ମିଳିଲା, ଅଧେ ଲୋକକୁ ମିଳିନାହିଁ। ସରକାର ଯୋଜନାରେ କେତେ ଜିନିଷ ଆମେ ଚାଉଳ ପାଉଛୁ, କିନ୍ତୁ ସିଷ୍ଟୁ ବାନ୍ଧୁଛୁ, ମ୍ୟୁନିସିପାଲିଟି ଟ୍ୟାକ୍ସ ବାନ୍ଧୁଛୁ, କିନ୍ତୁ ଆମକୁ ଜାଗା ପଟ୍ଟା ଆଜି ପର୍ଯ୍ୟନ୍ତ ମିଳିନାହିଁ। ସ୍ଥାୟୀରେ ଆମେ କିଛି ଆମର ଘର ଦିଅ ନାହିଁ କି କିଛି ନାହିଁ। ଅଧେ ଲୋକକୁ ମିଳିଛି, ଅଧେ ଲୋକକୁ ମିଳିନାହିଁ। ଆଜି ଆମେ ଆଶା କରୁଛୁ, ଦେଇଛୁ, ଆଜି ମଧ୍ୟବିତ୍ତ ପରିବାର ସଂଘ ତରଫରୁ ଜଣେଇଛୁ, ଯେହେତୁ କି ଯଦି ଆଗାମୀ ଦିନରେ ଯଦି ହେବ ନାହିଁ, ତାହେଲେ ଶାନ୍ତିପୂର୍ଣ୍ଣ ଭାବରେ ଆମେ କଲେକ୍ଟର ଅଫିସ ପାଖରେ ଧାରଣା ଦେବୁ।
ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘର ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ। ଆଜି ନବରଙ୍ଗପୁର ଟୋଟାସାହି ବାସିନ୍ଦାମାନଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ତାଙ୍କେ 70 ବର୍ଷ ହେଲା ଏ ଅଞ୍ଚଳରେ ଅଛନ୍ତି, 15 ନମ୍ବର ୱାର୍ଡ଼ରେ ଅଛନ୍ତି ନବରଙ୍ଗପୁର ମ୍ୟୁନିସିପାଲିଟିର, ହେଲେ ବି ସେମାନଙ୍କୁ ତାଙ୍କର ଜମି ଘର ଡିହ ପଟ୍ଟା ମିଳିପାରିନି। ସେମାନେ ସରକାରଙ୍କୁ ଖଜଣା ବାନ୍ଧିଛନ୍ତି ଆଉ ନବରଙ୍ଗପୁର ମ୍ୟୁନିସିପାଲିଟି ଅଧୀନରେ ଯାହା ସବୁ ସୁବିଧା ସୁଯୋଗ ପାଇବା କଥା ପାଉଛନ୍ତି, କିନ୍ତୁ ତାଙ୍କର ଗୋଟେ ସମସ୍ୟା ଯେ ତାଙ୍କୁ ପଟ୍ଟା ମିଳିପାରିନି। ତ ଏଥିପାଇଁ ଯେହେତୁ ସେମାନେ ଆମ ସଂଘର ଅଲରେଡ଼ି ମେମ୍ବର ଅଛନ୍ତି, ସେମାନେ ଆଗରୁ ଆମକୁ କହିଥିଲେ ଏ ବାବଦରେ, ଆମେ ଆଜି ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଏ ବିଷୟରେ ଗୋଟେ ଲିଖିତ ଅନୁରୋଧ କରିଛୁ, କହିଛୁ ଯେ ସିଏ ଆ ଉପରେ ଚିନ୍ତା କରିବା ପାଇଁ। ଯଦି ସେ କରିବେ ତ ଭଲ କଥା, ଆଉ ଯଦି କରନ୍ତିନି ତ ଆଗାମୀ ଦିନରେ ଆମେ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିବୁ।
ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ବର୍ତ୍ତ ହରିଜନ, ନୂତନ ଓଡ଼ିଶା ନ୍ୟୁଜ୍।